କୋଷାଗୁମୁଡ଼ା ବିଡିଓଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱର୍କରସ୍ ଆସୋସିଏସନ ତରଫରୁ କୋଷାଗୁମୁଡ଼ାର 26 ଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବିରାଟ ପଦଯାତ୍ରା ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର କୋଷାଗୁମୁଡ଼ା ବିଡିଓ ଅକ୍ଷୟ ମିତା କାର୍ତ୍ତିକଙ୍କ ଦ୍ୱାରା ଏକ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଅଙ୍ଗନବାଡ଼ି ସଂଘର ଜିଲ୍ଲା ଉପସଭାନେତ୍ରୀ ସୁବାସିତା ପାତ୍ର, ବ୍ଲକ ସଭାନେତ୍ରୀ ମଇନା ହରିଜନ, ସଂଯୁକ୍ତା ପାଢ଼ୀ ପ୍ରମୁଖ ଯୋଗଦେଇ ନେତୃତ୍ୱ ନେଇଥିଲେ।
ଆମର ଦାବି ଅଛି, ଆମେ ଆଜିକୁ 40 ବର୍ଷ ଗୋଟେ ସଂସ୍ଥା ହେଇକି ଯୋଜନା ହେଇସାରିଲାଣି। ଗଭର୍ଣ୍ଣମେଣ୍ଟ ଆକୁ କର୍ମଚାରୀ ଘୋଷଣା କରୁନାହିଁ, ସେ ଯେଉଁଟାକି ସହାୟକ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ରୂପେ ଘୋଷଣା କରୁନାହିଁ। ଆମକୁ ଦରମା ବି 7500 ଟଙ୍କା ଦେଉଛି, ଯେଉଁଟାକି ଆମ ପରିବାର ପୋଷିବା ପାଇଁ ବି ଆମକୁ କଷ୍ଟକର ହେଉଛି। ଯେଉଁଟାକି 18,000 ଟଙ୍କା ଆମର ମୁଖ୍ୟ ଦାବି ଅଛି। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, ସେ ପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ଦରମା ମାସିକୁ ଦେବେ, ଆଉ ଆମର ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦେବେ। ଆଜି ଆମେ ଯେଉଁଟା କର୍ମଚାରୀମାନେ ବହୁତ କାମ କରୁଛୁ, ଅଙ୍ଗନବାଡ଼ି ୱାର୍କର ମାନେ ସରକାର ସବୁ କାମ ଆମେ କରୁଛୁ। 6ଟା ପ୍ୟାକେଜ୍ ପାଇଁ ଜଏନ୍ ହେଇଥିଲୁ ଆମେ, କିନ୍ତୁ ଆମକୁ 40ଟା କାମ ଦେଲାଣି ସରକାର। ତା ଭିତରେ ଆମକୁ ଏତେ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି ଯେ ସରକାର ଆମର କୌଣସି କଥାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ଆଉ ଆମକୁ ଯେଉଁ ସରକାର କର୍ମଚାରୀ ଯେଉଁଟା କାଢ଼ି ଦେଉଛନ୍ତି 60 ବର୍ଷ ପରେ, ତାର କିଛି ସହାୟତା ବି ଦିଆଯାଉନି ଏବେ ପର୍ଯ୍ୟନ୍ତ ଆମକୁ। ବିଡ଼ିଓଙ୍କୁ ଦେବୁ ଆମେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାଙ୍କୁ ଏଇ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ଦିଆଯିବ।